ଜୟ ଜଗନ୍ନାଥ, welcome to Life of Shubham Subhashree. ତ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ରାତି 10ଟା ବେଳେ।
10:30।
10:30 ହେଲାଣି। 10:30 ବେଳେ। ଦିନ ସାରା କିଛି ବି ଭିଡ଼ିଓ ବନେଇ ନଥିଲି, ଏବେ ମନେ ପଡ଼ିଲା ଭିଡ଼ିଓ ବନେଇନି। ତ ଯାହା ବି ହେଲେ ଟିକେ ଯାହା କରିକି ଆପଣମାନଙ୍କୁ ସେୟାର କରିବାର ଅଛି ନା, ଡେଲି ବ୍ଲଗ୍। ତ ଦିନମାନ ତ କିଛି ହେଇପାରୁନି। ରାତିରେ ଆଜି ଆମର ହେଇଛି ଉପମା, ତା ସହିତ ଘୁଗୁନି, କାହିଁକିନା ଆଜି ହେଉଛି ସାନ ବାପାଙ୍କ ଜନ୍ମଦିନ। ଆଉ ଜନ୍ମଦିନରେ ଆମ ଘରେ ରୁଟି, ପିଠା ଏସବୁ କିଛି ହୁଏନି। ତ ଆଜି ଉପମା ଆଉ ଘୁଗୁନି ହେଇଛି ଆଉ ଖାଇବାଟା ବହୁତ ବଢ଼ିଆ ହେଇଛି। ପୁଅ ଖାଇସାରିଲାଣି।
ପୁଅ ଜମା ସିଧା ବସୁନି, ସିଧା ବସ।
ଅଲଣା ହେଇଛି।
ଅଲଣା ଟିକେ ହେଇଛି।
ଧନ, ସିଧା ବସ, ବସ ସିଧା, ନିଜେ ଉଠୁ।
ଆଉ ଆପଣମାନେ ଫେସବୁକ୍ରେ ଆମକୁ ବହୁତ ଜଲ୍ଦି ଜଲ୍ଦି ବହୁତ ସାରା ଭଲ ପାଇବା ଦେଉଛନ୍ତି। ମାନେ ଏଇ 2-4 ଦିନ ତଳେ ହେଇଥିଲା ଆମର 1K, ଆଜି ଆମର 2K ପରେ ହେଇଗଲାଣି। ମାନେ କେତେ?
2300।
2300 ହେଇଗଲାଣି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବ୍ଲଗ୍ରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଫେସବୁକ୍ରେ। ଯେଉଁମାନେ ବି ଫେସବୁକ୍ରେ ଡାଉଟ୍ରେ ପଡ଼ିଯାଉଛନ୍ତି, ମୁଁ କହିଦେଉଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ତାର ନାଁ ବି ସେମ୍, ଲାଇଫ୍ ଅଫ୍ ଶୁଭମ ଶୁଭଶ୍ରୀ। ଆଉ ଇନଷ୍ଟା ଆଇଡ଼ି ବି ସେଇଆ। ତ ଯେଉଁମାନେ ଫେସବୁକ୍ରୁ ଦେଖୁଛନ୍ତି, ୟୁଟ୍ୟୁବ୍ରେ ବି ଯାଇକି ଥରେ ଦେଖନ୍ତୁ ଆଉ ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ। ଆଉ ଏମିତି ଫେସବୁକ୍ରେ ଭଲ ପାଇବା ଦେଉଥାନ୍ତୁ। ମା ଖାଇନି, ଯେଉଁ ଯିବ ତା ଭାତ ଆଣିବ। ତ ମା ତାର ଭାତ ଖାଇବ, ତାର ଉପମା ଭଲ ଲାଗେନି, ଭାତ।
ମୁଁ ସବୁଦିନ ପିଠା, ରୁଟି, ଯାହା ହେଲେ ଭାତ।
ଟିକେ ଲୁଣ ଦିଅ।
ଅଲଣା ହେଇଛି ଟିକେ।
କୋଉଠି ପକେଇଛୁ କି ଆଉ ଉପମାରା? ଏ ହଇରାଣ କରୁଛି ଛୁଆଟା ବହୁତ। ଛାତିଟା ମୋର କଣ ହଉଛି, ମତେ ଭଲ ଲାଗୁନି। ଧରନି, ଧର ଧର।
ଖାଇ କେତେ କଥା ପକେଇ ଦେଖ।
ଗୋଡ଼ ଛନ୍ଦିବୁନୁ।
ମତେ କଣ ସାରା ଡ୍ରେସ୍ ପାଲଟିନି 2 ଦିନ ହବ। ମତେ ବସେଇ ଦିଅ।
ବସା ବସା ଦେବୁ।
ଆଲାରାମ ଦବୁ?
ହଁ, 5ଟାରେ ଦେବୁ ଆଲାରାମ। ମୋବାଇଲ ଦେଖିବୁନୁ ଆଜି ବେଶ ଟାଇମ୍।
ଏଟା
ନା ନା, 11ଟା ବାଜିଲାଣି। ଶୀଘ୍ର ଶୁଅ, ଶୀଘ୍ର। ସକାଳୁ ବହୁତ ଲେଟ୍ କରୁଛ ଉଠିବା। 10ଟା ବାଜୁଛି ତୋର, ଦେଇର ବାଜୁଛି 11ଟା।
କାଲି ଟିକେ ଜଲ୍ଦି ଉଠିବାକୁ ଚେଷ୍ଟା କରିବି।
ନା, ଶୀଘ୍ର ଶୋଇଲେ ସିନା ଶୀଘ୍ର ଉଠିବୁ। ସେ ଶୋଇବାଟା କମ।
ଫୋନ ଦରକାର ନାହିଁ, ମୁଁ ସେ ଫୋନ ଆଲାରାମ ଦେଇଦେବି।
ମୋବାଇଲ ଆଲାରାମ ଦେ। ମୁଁ ଦେଇ, ଆମେ ଦେଇକି ଆଣୁ ହେଲା, ମୁଁ ଦେଇକି ଆଣୁଛି।
ଦେ, ମୁଁ ତ ଦେଇକି ଏବେ ମା ଆଣୁଛି। ମୁଁ ଆଣ୍ଠୁ ବସେଇ ଦବୁ।
ହେ ଭଗବାନ ପ୍ରଭୁ, ବସୁଛୁ ନା? ବସୁଛୁ ନା?
ମୁଁ ଶୋଇମିନି।
ନା, ବସ। ବସୁଛୁ ନା?
ହଁ, ଯା, ସ୍କ୍ରିନ୍ଟା ବାନ୍ଧି ଶୀତ ହଉଛି, ଯା। ନା, ପୁଅକୁ ଥରେ ନେଇକି ପଦାରେ ଛାଡ଼ିଦେବ।
ହଁ ଭାଇ।
ଗୋଟେ ରାତି ଛାଡ଼ିଲେ ବସିପାରିବ ନା ପଦାରେ? ହଁ, ପୁରା ସକାଳକୁ ବରଫ ହେଇଯାଇଥିବ। ମତେ ଘୋଡ଼େଇ ଦଉନ।
କିଛି ନାହିଁ।
ତ ମା ବି ପଳେଇ ଆସିଲା। ତ ମାକୁ ଏବେ କହିବା ନା ପଚାରିବା, ଦେଖିବା ସେ କେତେ ଖୁସି ଅଛି। ଆମ ଫେସବୁକ୍ରେ କାଲି କହୁଥିଲି ନା କି ଆମର 1000 ନା 1100 ହେଇଛନ୍ତି, ଆଜି 2300 ନା 2400 ଫଲୋଅର୍ସ ହେଇଗଲେଣି। ତ କେତେ ଖୁସି?
ବହୁତ ଖୁସି।
ତ ଏମିତି ଯେଉଁ ଭଲ ପାଇବାଟା ଦଉଛନ୍ତି, ଏମିତି କଣ୍ଟିନ୍ୟୁ ଦଉଥାନ୍ତୁ। ଆଉ ଆମକୁ ଏମିତି ଖୁସି ଲାଗୁଥାଉ। ଆଉ ବହୁତ ସାରା ଆଶୀର୍ବାଦ ବି ଦଉଛନ୍ତି କମେଣ୍ଟରେ, ଆଉ ପର୍ସନାଲ ମେସେଜ ବି ବହୁତ ଜଣ କରୁଛନ୍ତି। ସମସ୍ତଙ୍କର ତ ଆଉ ରିପ୍ଲାଏ ଦେଇ ହେଉନି। ତ ଯେଉଁମାନଙ୍କର ବି ଦେଇ ନ ହେଉଛି, ସେମାନେ ଆମକୁ ଖରାପ ଭାବିବେନି, କାହିଁକିନା ବହୁତ ଜଣ ମେସେଜ କରୁଛନ୍ତି ପର୍ସନାଲି ଆଉ କମେଣ୍ଟ ବି କରୁଛନ୍ତି ଭିଡ଼ିଓରେ। ତ ଚେଷ୍ଟା କରୁଛୁ ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ। ଯଦି ବି କାହାର ଦେଇ ହେଉନି, ତ ଦୟାକରିକି କ୍ଷମା କରିଦେବେ। ଆଉ ଏମିତି ଭଲ ପାଇବାଟା ସବୁବେଳେ ଦେଉଥାନ୍ତୁ, ଆଶୀର୍ବାଦ ବି କରନ୍ତୁ। ୟୁଟ୍ୟୁବରେ ବି ଏମିତି ଯାଇକି ଟିକେ ସପୋର୍ଟ କରିଦିଅନ୍ତୁ, ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ତ ବହୁତ ଛୋଟ, କାହିଁକିନା ଦିନ ସାରା ମୁଁ କିଛି ବି ଭିଡ଼ିଓ ବନେଇନି, ଯାହାକି ରାତିରେ ଷ୍ଟାର୍ଟ କଲି। ତ ଭିଡ଼ିଓଟା କେମିତି କ'ଣ କରୁଛି?
ଆରେ, କୁଣ୍ଡେଇ ହଉଛି।
ସିଏ କିଛି କହିବନି ଭିଡ଼ିଓ, ତାକୁ ଭିଡ଼ିଓ କିଛି କହିବାକୁ କହିବନି। ତ ଭିଡ଼ିଓଟା ପସନ୍ଦ ଆସିଥିଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ପୁଅ, ତୁ ଟିକେ କ'ଣ କହ।
ରହୁଛୁ, ଜୟ ଜଗନ୍ନାଥ।
ସେ ଡାଇରେକ୍ଟ ଏଣ୍ଡ କରିଦେଲା, ସେ ଆଉ କିଛି କହିବନି। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।